ସମ୍ବଲପୁରରେ ମହାନଦୀ ପୋଲ ତଳୁ ଆଲବମ୍ ଅଭିନେତ୍ରୀ ସିମରନ ସିଂଙ୍କ ମୃତଦେହ ଉଦ୍ଧାର। ମୁଣ୍ଡ ଓ ଶରୀରର ବିଭିନ୍ନ ଅଂଶରେ କ୍ଷତ। ଥାନାରେ ଏତଲା, ବୁର୍ଲା ପୋଲିସର ଖୋଳତାଡ଼। କେନ୍ଦ୍ରାପଡ଼ା ନିପାଣିଆ ଡଙ୍ଗାବୁଡ଼ିରେ 9 ଜଣଙ୍କ ମୃତ୍ୟୁ ଘଟଣା। ପରିବହନ ମନ୍ତ୍ରୀ କହିଲେ, ତଦନ୍ତ ପାଇଁ ଘଟଣାସ୍ଥଳରେ ଟିମ୍, ରିପୋର୍ଟ ଆସିଲେ ପଦକ୍ଷେପ। ସେପଟେ କୁଜଙ୍ଗ ମେଡିକାଲରେ ମୃତକଙ୍କ ପୋଷ୍ଟମର୍ଟମ। ପିପିଲି ପୀଡ଼ିତା ମାମଲାରେ ମହାରଥୀଙ୍କୁ ମହିଳା କଂଗ୍ରେସର ଟାର୍ଗେଟ। ନବୀନ ନିବାସ ଘେରାଉ ପାଇଁ ଗଲାବେଳେ ପୋଲିସ ସହ ଧସ୍ତାଧସ୍ତି। ପୋଲିସ ଉପରକୁ ଟମାଟୋ ମାଡ଼ କଲେ ମହିଳା କର୍ମୀ। ଏଏସ୍ଓ ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ଆସନ୍ତା 20ରେ ଏକାଧିକ କେନ୍ଦ୍ରୀୟ ପରୀକ୍ଷା ଥିବାରୁ ପରୀକ୍ଷା ଘୁଞ୍ଚାଇବା ଦାବିରେ କଟକ ଓପିଏସ୍ସି କାର୍ଯ୍ୟାଳୟ ଘେରାଉ। ରାଜ୍ୟରେ ବଢ଼ିଲା ଭୋଟର ତାଲିକା ସଂଶୋଧନ ଅବଧି। ଆସନ୍ତା 21 ତାରିଖ ଯାଏଁ ସଂଶୋଧନ ହେବ ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, 7ରୁ ସବୁ ଗାଁରେ ହେବ ମକପୋଲ୍। ଏବଂ ସିଡନୀ ଟେଷ୍ଟରେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତର 4 ୱିକେଟ୍ରେ 303 ରନ୍। ପୂଜାରାଙ୍କ ଅପରାଜିତ 130 ରନ୍। ଅର୍ଦ୍ଧଶତକ ଜମାଇଲେ ମୟଙ୍କ ଅଗ୍ରୱାଲ।